ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଜନ୍ମବାର୍ଷିକୀ। ଏହି ଅବସରରେ ସମ୍ବଲପୁର ସହରବାସୀ ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସହରର ଭତରାଠାରେ ଥିବା ରାଜ୍ୟର ଏକମାତ୍ର ଗାନ୍ଧୀ ମନ୍ଦିରଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାସୁମନ ଜ୍ଞାପନ କରାଯାଇଥିଲା। ତେବେ କୋଭିଡ କଟକଣା ପାଇଁ ସାମାଜିକ ଦୂରତା ରକ୍ଷା କରାଯାଇ ମାଲ୍ୟାର୍ପଣ କରାଯିବା ସହ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସମ୍ବଲପୁରବାସୀ। ଏହାସହ ସହରର ମହାତ୍ମା ଗାନ୍ଧୀ ଉଦ୍ୟାନଠାରେ ଥିବା ଜାତୀୟ ଜନକଙ୍କ ପ୍ରତିମୂର୍ତ୍ତିରେ ସହରର ବିଭିନ୍ନ ସଂଗଠନ ତଥା ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ମାଲ୍ୟାର୍ପଣ କରିବା ସହ ବାପୁ ଦେଇଥିବା ନୀତି ଆଦର୍ଶର ସ୍ମୃତିଚାରଣ କରିଥିଲେ।
ସାର୍, ରମ୍ୟ ଛୁରିଆ। ନାଇଁ, ଆମ ହିନ୍ଦୁ ଧର୍ମରେ ଦେବୀ ଦେବତାଙ୍କୁ ଯେପରି ଭାବରେ ପୂଜା କରାଯାଏ, ବାପୁଜୀ ଗାନ୍ଧୀଙ୍କୁ ବି ସେପରି ଭାବରେ ପୂଜା କରାଯାଏ। ଦୀପ ଧୂପ ଦେଇକରି ସକାଳ ସନ୍ଧ୍ୟାରେ ପୂଜା କରାଯାଏ। ସାର୍, ସନ୍ଧ୍ୟାରେ ସବୁ ତ ଏଠି ରାମଧୁନ ହେଉଛି, ଗାନ୍ଧୀଙ୍କ ମତ ରଘୁପତି ରାଘବ ରାଜାର। ଆଉ ଡେଲିରେ ରାମଧୁନ ସନ୍ଧ୍ୟାରେ ହୁଏ। ବିଶେଷ କରି ତ ଗାନ୍ଧୀଙ୍କର ଯେଉଁ ଉପଦେଶ ମାନେ ଅଛି ଅହିଂସା ଉପରେ, ତାଙ୍କ ଉପରେ ବୁଝାଯାଏ।
ତାଙ୍କର 151ତମ ଜୟନ୍ତୀ ଆମେ ପାଳନ କଲୁ ଚିଲଡ୍ରେନ୍ସ କ୍ଲବ୍ର ଛୁଆମାନଙ୍କୁ ନେଇକରି। ହଁ, ଗୋଟେ ମନ୍ଦିର, ବହୁତ ପୁରାତନ ମନ୍ଦିର ବି ଏଇଟା। ଆଉ ଇତାର ସେବା ଶୁଶ୍ରୂଷାର ଲାଗି ଆମର ଇନ ଯେନ୍ ଅଛନ୍ ସଦସ୍ୟମାନେ, ସେମାନେ ସକାଳୁ ଉଠିକିରି ଗାନ୍ଧୀଙ୍କର ପୂଜାର୍ଚ୍ଚନା କରାହେଉଛି। ସବୁଦିନ ନିଟ୍ ଆଣ୍ଡ କ୍ଲିନ୍ କରାହେଉଛି। ଆଉ କରୋନା ଲାଗି ଇହାଦେ ଆମର ପିଲାମାନେ, ଯୁବକ ସଂଘ ଯେନ୍ ଅଛନ୍, ସେମାନେ ଏଥିର୍ଲାଗି ବହୁତ ଜାଗୃତ। ଛୁଆମାନଙ୍କୁ ଗାନ୍ଧୀ ବିଷୟରେ ପହିଲା ତ ହେଲା ଅହିଂସା ନୀତି, ସବୁବେଳେ ସତ୍ କଥା କହିବେ। ଛୁଆମାନଙ୍କୁ ଯାହା କିଛି ଶିକ୍ଷା ଦେବାର କଥା, ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଆମେମାନେ ଯାହା ବଳପୂର୍ବକ ଇହାଦେ ଯେନ୍ ସିଚୁଏସନ୍ ଚାଲିଛେ କରୋନାର, ଛୁଆମାନଙ୍କୁ ବି ବୁଝା ହେଇଛେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।